Hi everyone, welcome to my channel Sumitra Parida. ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜିର ଭ୍ଲଗ୍ଟି ମୋର ଆମ ଅଞ୍ଚଳରେ ହେଉଥିବା ନବକୁଞ୍ଜକୁ ନେଇ। ନବକୁଞ୍ଜ ମାନେ ଆପଣମାନେ ତ ସମସ୍ତେ ଜାଣିଥିବେ, ନଅଟି କୁଞ୍ଜ। ନଅଟି କୁଞ୍ଜରୁ ଶ୍ରୀରାଧାଙ୍କ ଅଷ୍ଟସଖୀକୁ ନେଇ ଆଠଟି କୁଞ୍ଜ, ଆଉ ଗୋଟେ କୁଞ୍ଜ, ସବୁଠୁ ବଡ଼ କୁଞ୍ଜ ଯିଏ, ସେ ହେଲା ରାଧାକୃଷ୍ଣଙ୍କ ଯୁଗଳ ମୂର୍ତ୍ତି କୁଞ୍ଜ। ତ ବେଶୀ ଖୁସି ଲାଗୁଛି, ଆମ ଧାମରା ପୁରା ପଞ୍ଚାୟତଟା ପୁରା ସମସ୍ତେ ଏକତ୍ରିତ ହୋଇକି ନବକୁଞ୍ଜକୁ ପାଳନ କରୁଛନ୍ତି। ବହୁତ ସୁନ୍ଦର ଆଡ଼ମ୍ବର ସହକାରେ ଏଇ କୁଞ୍ଜଟି, ନବକୁଞ୍ଜଟି ହେଉଛି। ଆଉ ଆମ ଗାଁରେ ସମସ୍ତଙ୍କ ଘରେ ଦୁଆରେ କଳସ ବସୁଛି, ଆଉ କେହି ବି ଆମିଷ ବି ଖାଉନାହାନ୍ତି। 9 ଦିନ ଯାକ ପୁରା ସେଠି ପ୍ରସାଦ ସେବନ ହେଉଛି, ବହୁତ ସୁନ୍ଦର ଭାବରେ ହେଉଛି। ଥରେ ଗଲେ ଆସିବାକୁ ଇଚ୍ଛା ହେବନି। ନବକୁଞ୍ଜ 9 ଦିନ ହେଲାଣି, ଥରେ ମାତ୍ର ଯାଇଛି ଆଉ ଏତେ ସୁନ୍ଦର ଲାଗିଲା, ଭାବିଲି ଆଉ ଥରେ ଯିବି, ଆପଣମାନଙ୍କୁ ଦେଖେଇବି। ଆପଣମାନେ ଦେଖିଲେ ବହୁତ ଖୁସି ହେବେ। ଆଉ ସେଠିକି ଗଲେ ତ ପୁରା ଆସିବାକୁ ଇଚ୍ଛା ହେବନି। ପୁରା ନାମ ସଂକୀର୍ତ୍ତନ ଚାଲିଛି ପୁରା ସେଠି, ପୁରା ଭଗବାନ ସତେକି ବିଜେ କରିଛନ୍ତି। ଆଉ କ'ଣ କହିବି, ଯେଉଁଠି ତ ନାମ କୀର୍ତ୍ତନ ଚାଲିଥାଏ ସେଠି ଭଗବାନଙ୍କର ସ୍ଥାନ, ଭଗବାନ ହିଁ ନିଜେ ବିଜେ କରିଥାନ୍ତି, ସବୁଠି ଭଗବାନ ଥାଆନ୍ତି। ସେଠି ପୁରା ଭକ୍ତିମୟ ହେଇଯାଉଛି ସେ ସ୍ଥାନ। ସନ୍ଧ୍ୟାବେଳେ ଆହୁରି ସୁନ୍ଦର ଲାଗେ। ଆଉ ଦିନରେ ଆମର କଳସ ଶୋଭାଯାତ୍ରା ଆପଣମାନଙ୍କୁ ଦେଖେଇବି। ସନ୍ଧ୍ୟାବେଳେ ଯିବି ସେଠିକି। ଆମର ହରିହାଟ ହେଉଛି, ବହି ପଢ଼ା ହେଉଛି, ଆମେ ପ୍ରସାଦ ପାଇକି ସମସ୍ତେ ଆସିବୁ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଚାଲନ୍ତୁ ଦେଖିବା। ଆମର କଳସ ଶୋଭାଯାତ୍ରା ଆରମ୍ଭ ହୋଇଯାଇଛି, ଆପଣମାନେ ଦେଖିପାରୁଥିବେ। ମା ମାନେ କେତେ ସୁନ୍ଦର ଭାବରେ କଳସ ଧରି ଚାଲିଛନ୍ତି। କଳସ ଶୋଭାଯାତ୍ରା।
ଆମେ କଳସ ଗାଧେଇ ଦେଇତେ ଯିବୁ ଯେ ତମେ ବୁଲିବ, ଆମେ ଏତେ ବାଟ ବୁଲି ପାରିବୁନି। ନାଚ ନାଚ ନାଚ।
ଆସିକି ଏବେ ପହଞ୍ଚିଗଲୁ ନବକୁଞ୍ଜରେ। ନଅଟି କୁଞ୍ଜ ଆପଣମାନଙ୍କୁ ଦେଖେଇବି।
ଏଇ କୁଞ୍ଜଟି ଆମର 9ଟି କୁଞ୍ଜ ମଧ୍ୟରେ ସବୁଠାରୁ ବଡ଼ କୁଞ୍ଜ। କେତେ ସୁନ୍ଦର ଭାବରେ ନାମକୀର୍ତ୍ତନ ଚାଲିଛି, ଆପଣମାନେ ଦେଖିପାରୁଥିବେ। ସୁନ୍ଦର ଲାଗୁଛି ପରିବେଶ। ଆମ କୁନି ଝିଅ 2 ଜଣ, ଦିଦି ସବୁ ଚାଲିଛନ୍ତି।
ସେଠି କୀର୍ତ୍ତନ, ଏଠି ହରିହାଟ।
ଏଠି ଆମର ହରିହାଟ ଚାଲିଛି। 108 ଖଣ୍ଡ ବହି ପଢ଼ୁଛନ୍ତି।
ଚାଲ ଚାଲ, ଖାଇଦବ ଚାଲ।
ଖାଇବା ପିଇବା ଷ୍ଟାର୍ଟ ହେଇଗଲା। ରାନୁ ତାର ବସି ଯାଇଛି ଖାଇବା ପାଇଁ। କ'ଣ କ'ଣ ଖାଉଛ ଟିକେ କହିବ କି ଚାମେଲି? ଭାତ, ଡାଲମା, ଖଟା। ହଉ, ଆରମ୍ଭ କରିବା ଆଉ।
ଗେଲି ତାର ଖାଇବାରେ ବ୍ୟସ୍ତ।
ଠାକୁର ପ୍ରସାଦକୁ କିଏ ଛାଡ଼େ ନା ଚାମେଲି?
ଖାଇଯା, ଖାଇବାରେ ବ୍ୟସ୍ତ, କିନ୍ତୁ ଲାଷ୍ଟକୁ ଛାଡ଼ି ଦେଇକି ପଳେଇ ଯାଇଥିବ ସବୁ ପ୍ରସାଦ ବୋଲି।
ଆଜି ବଳେଇ ବଳେଇ ଖାଇବେ।
ଛାଡ଼ନ୍ତିନି ବୋଲି କହି ସବୁ ଛାଡ଼ି ଦେଇ ଯାଇଥିବ।
ନା, ଆଜି ବଳେଇ ବଳେଇ ଖାଇବେ। ଲାଷ୍ଟକୁ ଦେଖେଇ ମୁଁ ଆଜି ଜମା ଛାଡ଼ିବିନି। ଲେଟ୍ ହଉ ପଛେ ଖାଇବିନି।